ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆସୁଛି ଚନ୍ଦ୍ରଗ୍ରହଣ। ଏ ଯେଉଁ ଚନ୍ଦ୍ରଗ୍ରହଣ ଏ ବର୍ଷ ଆସୁଛି, ତ ଆମ ମନ ଭିତରେ ଛନକା ଆସିବ ଯେ ଓଡ଼ିଶାରେ ପାଳନୀୟକି ନୁହେଁ, ଏହା କେମିତି ରହିବ, ଏ ମନ ଭିତରେ ଆମର ଦ୍ୱନ୍ଦ୍ୱ ଉପୁଜୁଥିବ। କିନ୍ତୁ ଏଥରକ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ନିଶ୍ଚିତ ଏଇଟା ଓଡ଼ିଶାରେ ପାଳନୀୟ। ତା ସହିତ ଏଇଟା ପୂର୍ଣ୍ଣଗ୍ରାସ, ଏଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। କେବେ ପଡ଼ୁଛି, କ'ଣ ରହିଛି ତାର ପାଳନ, ଏ ବିଷୟରେ ଆଜି ଜାଣିବା। ଚନ୍ଦ୍ରଗ୍ରହଣ କହିଲେ କୌଣସି ପୂର୍ଣ୍ଣିମାରେ ପଡ଼ିବ, ସୂର୍ଯ୍ୟପରାଗ କହିଲେ କୌଣସି ଅମାବାସ୍ୟାରେ ପଡ଼ିବ। ଏଥରକ ଚନ୍ଦ୍ରଗ୍ରହଣ ପଡ଼ୁଛି ସେପ୍ଟେମ୍ବର ମାସ 7 ତାରିଖ 2025 ମସିହାରେ। ଯେଉଁ 7 ତାରିଖ ଦିନ ପଡ଼ୁଛି ଭାଗବତ ଜନ୍ମ, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ସେଇଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ପାଳନ। ତେଣୁ ଆମେ ଯେତେବେଳେ ଚନ୍ଦ୍ରଗ୍ରହଣ ପାଳନ କରିବା, କେତେବେଳେ ଲାଗୁଛି ଚନ୍ଦ୍ରଗ୍ରହଣ, କେତେବେଳେ ଲାଗିବ ନା, ଆମେ 7 ତାରିଖ ଦିନ ଗ୍ରହଣ ଲାଗିବ ରାତ୍ରି 9ଟା 57 ମିନିଟରେ। ସ୍ପର୍ଶ ଆରମ୍ଭ ହେବ, ଗ୍ରହଣର ସ୍ପର୍ଶତା ଆରମ୍ଭ ହେବ 9ଟା 57 ମିନିଟରେ ରାତ୍ରିରେ। ଆଉ ସେ ଯାଇକିରି ଯେତେବେଳେ ପୂର୍ଣ୍ଣ ଗ୍ରାସ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଆମେ କହିଛନ୍ତି ଏଟା ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଗ୍ରାସ ଆରମ୍ଭ ହେବ 11ଟା 1ରୁ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ସର୍ବମୋକ୍ଷ ପୁଣି କେତେବେଳେ ହେଇଯିବ ନା, ରାତ୍ରି 1:26 ମିନିଟ୍ 32 ସେକେଣ୍ଡରେ ସର୍ବମୋକ୍ଷ ହେବ। ଯେତେବେଳେ 9ଟା 57ରୁ ଲାଗୁଛି ଏବଂ ରାତ୍ରି 1:26 ପରେ ଯଦି ମୋକ୍ଷ ହେଉଛି, ଏ ସମୟ ଭିତରେ ରହିଛି ଯେ ଲାଗିବା ଆଉ ଛାଡ଼ିବାର ସମୟ ସର୍ବମୋକ୍ଷ। ଏ ମୋକ୍ଷ ହେଇସାରିଲା ପରେ, ଯେହେତୁ ରାତ୍ରିରେ ମୋକ୍ଷ ସର୍ବମୋକ୍ଷ ହେଇଯାଉଛି, ତ ଆଉ ରାତିରେ ତ କେହି ଉଠିକି କିଛି ଗାଧୁଆ ପାଧୁଆ କରିବେ ନାହିଁ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇକିରି ସ୍ନାନ ଶୌଚାଦି ସାରିକିରି ଆମେ ଆମର ଦେବନୀତି, ଯେମିତି ଆମର ଭୋଜନ ପାକ ଲାଗିବା। କିନ୍ତୁ ଏ ଯେଉଁ ଦେବନୀତି ଛାଡ଼ିବା କେତେବେଳେ ଆଉ ପାକ ତ୍ୟାଗ କେତେବେଳେ, ରୋଷେଇ କେତେବେଳେ, ଅନ୍ନ ଭୋଜନ କେତେବେଳେ ବନ୍ଦ ହେବ? ଯଦି ଆମେ ଗ୍ରହଣକୁ ଦେଖୁଛନ୍ତି, ତାର ଠିକ୍ 9 ଘଣ୍ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ଆମକୁ ପାକତ୍ୟାଗ ଦେବନୀତି ନିଷେଧ କରିବାକୁ ପଡ଼ିବ। ଯେହେତୁ ଗ୍ରହଣ ଲାଗୁଛି 9ଟା 57, ସେଥିପାଇଁ ସେଇ 7 ତାରିଖ ଦିନ ରବିବାର ଦିନ ଦିନ 12ଟା 57 ଠାରୁ, 12ଟା 57 ଦିନ ସେତିକି ବେଳଠାରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ। ବଢ଼ିଆ ସୁନ୍ଦର ସମୟ ଅଛି ସେଇ ରବିବାର ଦିନ। ଯେହେତୁ ଆମର 12ଟା 57 ହେଉଛି ପାକତ୍ୟାଗର ସମୟ, ଅଲରେଡ଼ି ଅନେକ ଲୋକଙ୍କର ମଧ୍ୟାହ୍ନ ଭୋଜନ ସରିଯାଇଥିବ। ସେ ମଧ୍ୟାହ୍ନ ସମୟରେ ଆପଣ ସକାଳୁ ରୋଷେଇ କରନ୍ତୁ, ମଧ୍ୟାହ୍ନ ସମୟରେ ଆପଣଙ୍କର ରୋଷେଇ ସାରି ଦିଅନ୍ତୁ। ଯେଉଁମାନେ 2ଟା 3ଟା ବେଳେ ଖାଉଥିଲେ, ସେଦିନ 12:30 ସୁଦ୍ଧା ବା 12ଟା 57 ସୁଦ୍ଧା ଖାଇବା ସାରି ଦିଅନ୍ତୁ। ଯେଉଁମାନେ ଛୋଟ ପିଲା ଅଛନ୍ତି, ରୋଗୀ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ କୌଣସି ଜିନିଷ, ଶୁଖିଲା ଜିନିଷ କରିକିରି ରଖିଦେଇଥାନ୍ତୁ, ଯାହାଫଳରେ ଗ୍ରହଣ ଲାଗିବ 9ଟା, ତା ପୂର୍ବରୁ ଦିନ ଥିବା ଭିତରେ ସେମାନଙ୍କୁ ଟିକେ ଖାଇବାକୁ ଦେଇ ଦେଇଥିବେ। ଖାଇବାକୁ ଦେଇକି ଗର୍ଭିଣୀଙ୍କ ପାଇଁ ମଧ୍ୟ ଅଛି। ତେଣୁ ଆମେ ଯଦି ଗ୍ରହଣ ଲାଗିବା ସମୟରେ କିଛି ଖାଇବା ନାହିଁ, ଯେହେତୁ ଗ୍ରହଣ ରାତି 9ଟାରେ ଲାଗୁଛି, ବହୁତ ଲୋକ ଭାବନ୍ତି ଯେ ହଁ, ଗ୍ରହଣ ଲାଗୁଛି, ଆମର କିଛି ହେବ ନାହିଁ। କିନ୍ତୁ ସାଧାରଣତଃ ନିୟମ କାନୁନ ଆଉ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଖଗୋଳ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର, ଏଇ ସ୍ୱତନ୍ତ୍ର ବିଦ୍ୟା ଏହା ଅଛି। ନିଶ୍ଚିତ ରୂପେ ଯେଉଁ ସମୟରେ ଗ୍ରହଣ ଲାଗିବ, ସେ ସମୟରେ ଆମେ ଖାଇବା ନାହିଁ, ଆମେ ଦେବନୀତି ମଧ୍ୟ କରିବା ନାହିଁ। ଆଉ ଏ ଯେଉଁ ଗ୍ରହଣ ଛାଡ଼ିବ ଯେତେବେଳେ ଗୋଟେ ରାତି 1:26 ପରେ ଛାଡ଼ୁଛି, ଛାଡ଼ି ସାରିଲା ପରେ ଆଉ 2ଟା ରାତିରେ ଗାଧେଇକିରି କ'ଣ କରିବା? କିଛି କରିପାରିବାନି। ତେଣୁ କ'ଣ କରିବା ନା, ଭୋରୁ ଭୋରୁ ରାତି 4ଟା ପରେ ଆପଣମାନେ ସ୍ନାନ ଶୌଚାଦି ସାରି, ଘର ଦ୍ୱାର ଲିପାପୋଛା ସାରି, ଯେଉଁମାନେ ପଇତା, ନୂତନ ପଇତା କରନ୍ତି, ପଇତା ସେମାନେ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ସହିତ କରିପାରିବେ, ଦେବନୀତି ପୂଜା କରିପାରିବେ।
ତାପରେ ରୋଷେଇବାସ କରି ଖିଆପିଆ କରିପାରିବେ। ଏଥର ଭଲ ସମୟରେ ଅଛି। କାହିଁକି କହିଲେ, ଖାଇବା ସମୟଟା ଠିକ୍ ସମୟରେ ଖାଇବା ସରିଯାଉଛି, ଶୋଇ ପଡ଼ିଥିବା ରାତିରେ, ଆଉ ଶୋଇ ପଡ଼ି ସାରିଲା ପରେ ତ ତାପରେ ତ ଗ୍ରହଣ ଲାଗିଥିବ। ସକାଳୁ ଉଠିଲେ ଆଉ କ'ଣ ଭୋକ? ସକାଳୁ ତ ଉଠିଲେ ଆଜ୍ ୟୁଜୁଆଲ୍ ଯେମିତି ରୋଷେଇବାସ କରିକି ଆମେ ଖାଆନ୍ତି, ଯେମିତି ଠାକୁର ପୂଜା କରନ୍ତି, ସେମିତି କରିବା। ତେଣୁ ଏଥରକ ନିଶ୍ଚିତ ରୂପେ ଗ୍ରହଣ ପାଳନୀୟ। ଯଦି ଗ୍ରହଣ ବିଷୟରେ ଆଉ କ'ଣ ଜାଣିବାକୁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଏଇ ଭିଡ଼ିଓଟି ସମସ୍ତେ ଆମ ଯେତେ ବନ୍ଧୁବାନ୍ଧବ, ରିଲେଟିଭ୍ସ ଅଛନ୍ତି, ଅନ୍ୟମାନଙ୍କୁ ଆମେ ସେୟାର କରିବା। ତା ସହିତ ଆମେ ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ଏତିକି କାମନା କରିବି। କ'ଣ ଜାଣିବାକୁ ଚାହାନ୍ତି ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।